କାଲିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ କିଭଳି ଭାବରେ ଶୃଙ୍ଖଳାର ସହିତ ପରିଚାଳନା କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। କପି ରୋକିବା ପାଇଁ ପାଞ୍ଚଟି ସ୍କ୍ୱାଡ ଗଠନ କରାଯାଇଛି। ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ସମସ୍ତ ପରୀକ୍ଷା କେନ୍ଦ୍ରକୁ ଯାଇ ଯାଞ୍ଚ କରିଥିଲେ।
ମୁଁ ଆଜି ଜିଲ୍ଲା ସ୍କୁଲ ଯାଜପୁରରେ ଉପସ୍ଥିତ ଅଛି। ଆଜି ଟୋଟାଲ ଆମ ପିଲା 26,622 ଜଣ ପିଲା ପରୀକ୍ଷାର୍ଥୀ ଅଛନ୍ତି। 161ଟି କେନ୍ଦ୍ର ନିରୂପଣ କରାଯାଇଅଛି। ଖରାକୁ ଦୃଷ୍ଟିରେ ରଖିକି ଆମେ ସବୁ ଜାଗାରେ ORS ଏବଂ ଗ୍ଲୁକୋଜ୍ ଏବଂ ପାନୀୟ ବ୍ୟବସ୍ଥା କରିଛୁ। ଫ୍ୟାନ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ, ସମ୍ମାନନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତରଫରୁ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ଯେଉଁ ସେଣ୍ଟର ଗୁଡ଼ା, ପ୍ରତ୍ୟେକ ସେଣ୍ଟରକୁ ପୋଲିସ ଦିଆଯାଇଛି ଏବଂ ଯେଉଁଠି ନୋଡାଲ ସେଣ୍ଟର ହେଇଛି ସେଠି 1/4 ସେକ୍ସନ ଫୋର୍ସ ମଧ୍ୟ ଦିଆଯାଇଅଛି। କପି ରଖିବା ପାଇଁ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପାଞ୍ଚଟି ସ୍କ୍ୱାଡ଼ ଗଠନ କରାଯାଇଛି। ତିନିଟି ସ୍କ୍ୱାଡ଼ ମୋର ଅଛି ଏବଂ ବୋର୍ଡ଼ ତରଫରୁ ଦୁଇଟି ସ୍କ୍ୱାଡ଼ ଗଠନ କରାଯାଇଛି।
ସାର୍, ଆମ ମହତାବ ସ୍କୁଲ ନୋଡାଲ ସେଣ୍ଟର ହେଇଛି, ଏ ଅଣ୍ଡରରେ କେତେଟି କ'ଣ ସେଣ୍ଟର ରହିଛି କହିବେ କି?
ମହତାବ ଏଟା ନୋଡାଲ ସେଣ୍ଟର। ଏ ନୋଡାଲ ସେଣ୍ଟର ଅଣ୍ଡରରେ 18ଟି ସ୍କୁଲ ବର୍ତ୍ତମାନ ସେଣ୍ଟର ହେଇଛି। ଏ 18ଟି ସେଣ୍ଟର ମଧ୍ୟରେ ମଧ୍ୟମା ଅଛି ଏବଂ ଓପନ୍ ସ୍କୁଲ ବି ଅଛି। ଏବଂ ଏଇ ମହତାବ ସ୍କୁଲରେ ଦୁଇଟି ସେଣ୍ଟର ହେଇଛି, ଯେହେତୁ ମହତାବ ହାଇସ୍କୁଲ ଏବଂ ମଙ୍ଗଳପୁର ଗାର୍ଲସ ହାଇସ୍କୁଲ ଏଠି ପଡ଼ିଛନ୍ତି।
ଆଚ୍ଛା, ଆମର ଦୁଇଟି ସେଣ୍ଟରରୁ ମହତାବ ନୋଡାଲ ସେଣ୍ଟରରେ ବର୍ତ୍ତମାନ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି?
ଟୋଟାଲ ଆଲର୍ଟ ହେଇଛନ୍ତି ମହତାବର ଆଉ ମଙ୍ଗଳପୁର ଗାର୍ଲସର 143, 183, 183 ଆଲର୍ଟେଡ଼ ହେଇଛନ୍ତି। ତା ଦେହରୁ 175 ପ୍ରେଜେଣ୍ଟ ରହିଲେ ଆଉ 8 ଆବସେଣ୍ଟ ରହିଲେ ଟୋଟାଲ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।